ନମସ୍କାର, ମୁଁ ରୋଜାଲିନ୍। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଓଟ୍ସ ସ୍ମୁଥି ରେସିପି ସେୟାର କରିବି। ଓଟ୍ସ ସ୍ମୁଥି ରେସିପି ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଓଟ୍ସ ନେଇଛି। ଆପଣ ନର୍ମାଲ୍ ଓଟ୍ସ ନେବେ, ମସଲା ଓଟ୍ସ ନେବେନି, କାରଣ ଏଇଟା ଓଟ୍ସର ସ୍ମୁଥି ହେଉଛି, ସେଥିପାଇଁ ନର୍ମାଲ୍ ଓଟ୍ସ ନେବେ। ଓଟ୍ସ ନେଇଛି, ଗୁଡ଼ ନେଇଛି, ଖଜୁରୀ ନେଇଛି, ଅଖରୋଟ ନେଇଛି, କାଜୁ ନେଇଛି, ଖିସମିସ୍ ନେଇଛି, କଦଳୀ କାଟିକି ରଖିଛି। ଏଇଟା ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଏଇଟା ଓଟ୍ସ ବହୁତ ବେନିଫିଟ୍। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଘରେ ଏଗୁଡ଼ା କିଛି ବି ନାହିଁ, ଆଭେଲେବୁଲ୍ ନାହିଁ, ତ କଦଳୀ, ଓଟ୍ସ ଗୁଡ଼ରେ ଗ୍ରାଇଣ୍ଡ କରିକି ସକାଳେ, ରାତିରେ, ବ୍ରେକଫାଷ୍ଟ ଆଉ ଡିନରରେ ପିଇପାରିବେ। ଡାଇବେଟିସ୍ ଲୋକ ଯେଉଁମାନେ, ଏଇଟା ବ୍ରେକଫାଷ୍ଟରେ ସେମାନେ ପିଇପାରିବେ ଆଉ ସନ୍ଧ୍ୟାବେଳେ ବି ପିଇପାରିବେ। ଛୋଟ ପିଲାମାନଙ୍କର ୱେଟ୍ ଗେନ୍ ପାଇଁ 7 ମନ୍ଥ ବେବିକୁ ଆପଣ ଏଇଟା ଦେଇପାରିବେ। ଓଟ୍ସର ଏ ସ୍ମୁଥି ରେସିପି କରିବା ପାଇଁ ପ୍ରଥମେ ଆମେ ଓଟ୍ସକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏବେ ଓଟ୍ସ ପକାଇ ଦେଇଛି। ଓଟ୍ସ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଦେଖନ୍ତୁ, ଏବେ ଓଟ୍ସ ଭାଜି ହେଇଯାଇଛି। ବେଶୀ ଭାଜିବେନି, କଳା କରିବେନି, ହାଲକା ଭାଜି ନେବେ। ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପାଣି ନେଇଯାଇଛି। ଭାଜିଥିବା ଓଟ୍ସକୁ ଏ ପାଣିରେ ପକାଇଦେବି। ତା ସହିତ ଅଖରୋଟ, କାଜୁ, ଖିସମିସ୍, ଖଜୁରୀ ପକାଇକି 15 ମିନିଟ୍ ଯାଏ ଆକୁ ଭିଜିବାକୁ ଛାଡ଼ି ରଖିଦେବି। 15 ମିନିଟ୍ ଭିଜିଲା ପରେ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ଏବେ 15 ମିନିଟ୍ ହେଇଯାଇଛି। କଦଳୀ ଆଉ ଗୁଡ଼କୁ ଆଡ଼୍ କରିଦେବେ। ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଚାଲନ୍ତୁ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଗୋଟେ ଗ୍ଲାସ୍କୁ କାଢ଼ି ନେବା। କିଛି ଡ୍ରାଇ ଫ୍ରୁଟ୍ ତାପରେ ସଜେଇଦେବା। ଏଇଟା ଗୋଟେ ଗ୍ଲାସ୍ ବଡ଼ ଗ୍ଲାସ୍ରେ ପିଇଲା ପରେ 4ରୁ 5 ଘଣ୍ଟା ବିଲକୁଲ ବି ଭୋକ ଲାଗିବନି। ଯଦି ଆପଣଙ୍କୁ ମୋର ଓଟ୍ସ ସ୍ମୁଥିଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.